ସୁହାଗ ସିନ୍ଦୂର।
ପାଦର ପାଉଁଜି ବଜେଇ ଦେଇ ତୁ ଚଲ କଲୁ ମୋର ଛାତି, ତୋ କଥା ଭାବି ଆଲୋ ମୋର ଗେଲୁ ପାହିଯାଏ ସାରା ରାତି।
ଭୋଳା, ଆଦିତ୍ୟ ଆସିଛନ୍ତି, ତାଙ୍କ ପାଇଁ କଫି ଆଣ। ବସ ଆଦିତ୍ୟ। ତ what is your latest assignment?
କିଛି ନାହିଁ, ବାସ୍ 2 ବର୍ଷ ହେଲାଣି ମୁଁ ଯେଉଁ ଆସାଇନମେଣ୍ଟ ପଛରେ ପଡ଼ିଥିଲି, ଶେଷରେ ମୋତେ ତା ଲିଡ୍ ମିଳିଯାଇଛି।
ଓହୋ।
ସେଥିପାଇଁ ମୁଁ କାଲି ସକାଳେ ହିଁ ସେ କାମ ପାଇଁ ବାହାରୁଛି।
ଓହୋ, ମଣିଷର ଆଫ୍ଟରନୁନ୍ ନାପ୍ଟା ପୁରା ବର୍ବାଦ ହେଇଗଲା। ମଣିଷକୁ ଟିକେ ଶାନ୍ତିରେ ବି ଶୋଇବାକୁ ଦେବେନି। କିଏ ଏମିତି ଫଟଫଟିଆ ବାଇକ୍ ଚଲେଇକି ଆସୁଛି କେଜାଣି? ଓହୋ, ଏତେ ସାଉଣ୍ଡରେ ମଣିଷ କେ। ଆରେ ଆଦିତ୍ୟ, ତମେ ଆସିଛ?
ନମସ୍କାର।
ପ୍ଲିଜ୍ don't mind, ତମ ବାଇକ୍ଟା ଏତେ ନଏଜ୍ ପଲ୍ୟୁସନ୍ କରୁଛି, ମୋ ନିଦ ଭାଙ୍ଗିଗଲା। ତା ଛଡ଼ା ବାଇକ୍ ତ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ନା, ଯିଏ ଫ୍ୟାମିଲି ବନେଇବା କଥା ଚିନ୍ତା କରୁଛନ୍ତି ତାଙ୍କୁ ଏସବୁ ସୁଟ୍ କରେନି। ଆଉ ତମେ ତ ଆମ ଫ୍ୟାମିଲିର ମେମ୍ବର ହେବାକୁ ଚାହୁଁଛ, କ'ଣ ତମେ ସତରେ ଆମ ଫ୍ୟାମିଲିର ମେମ୍ବର ହେବାକୁ ଚାହୁଁଛ ତ? ତାହେଲେ ତମେ ଗୋଟେ କାର୍ କ'ଣ ପାଇଁ କିଣିଦଉନ? ଇନଫ୍ୟାକ୍ଟ ଚାହିଁଲେ ତମେ ଆମର ଗୋଟେ କାର୍ ରଖିପାରିବ। ଏମିତିରେ ବି ଆମ ଗାରାଜରେ ବହୁତ ଗୁଡ଼ିଏ ଗାଡ଼ି ପଡ଼ି ରହୁଛି, ତମେ ତା ଭିତରୁ ଗୋଟେ ନେଇକି ଚଲାଅ।
କଥା କ'ଣ କି, ମୁଁ ଯେଉଁ ବାଟରେ ଚାଲୁଛି ସେ ବାଟରେ ଆପଣଙ୍କର ବଡ଼ ବଡ଼ ଗାଡ଼ି ଚାଲିପାରିବନି।
ତାହେଲେ ଏବେଠୁ ନିଜ ବାଟ ବଦଳେଇ ଦେଇକି ଠିକ୍ ରାସ୍ତାରେ ଚାଲିବାକୁ ଆରମ୍ଭ କର।
ବାଟରେ ଚାଲିବାକୁ ଅସୁବିଧା ହେଉଛି ତା ମାନେ ନୁହଁ ଯେ ସେ ବାଟ ହିଁ ଭୁଲ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ?
ଜାଣିଛ ମାମା, ଆଦିତ୍ୟ ଲାଷ୍ଟ 2 ଇୟର୍ସ ହେଲାଣି ଗୋଟେ ଷ୍ଟୋରି ଉପରେ କାମ କରୁଥିଲେ। ଫାଇନାଲି ତାଙ୍କୁ ସେଇଥିପାଇଁ ଗୋଟେ ଲିଡ୍ ମିଳିଯାଇଛି। ଆଦିତ୍ୟ, ସବୁ କଥା କ'ଣ ମୁଁ ହିଁ କହିବି? ତମେ କହ ନା।
ହଁ ମାମା, କଥା କ'ଣ କି,
ମାମା ରୁହ ଆଦିତ୍ୟ, ପ୍ଲିଜ୍ କିପ୍ ପେସେନ୍ସ। ଏପର୍ଯ୍ୟନ୍ତ ତମେ ଏ ଘରର ଜ୍ୱାଇଁ ହେଇନ, ଯେବେ ହବ ସେତେବେଳେ ମାମା ବୋଲି ଡାକିବ। ଆଉ ଏବେ ପାଇଁ ମିସେସ୍ ରାୟ ସିଂ ହିଁ ଠିକ୍ ଅଛି।
କମନ ଅନୁ, ଆଉ କିଛି ଦିନ ଭିତରେ ମାଳିନୀ ଆଉ ଆଦିତ୍ୟର ବାହାଘର ହେବ। ଯଦି ସେ ମାମା ବୋଲି କହିଦେଲା, କ'ଣଟା ଅସୁବିଧା ହେଇଗଲା? ଆଦିତ୍ୟ, ଆମେ କାଲି ତମ ଘରକୁ ତମ ପରିବାର ଲୋକଙ୍କ ସାଙ୍ଗେ କଥା ହେବାକୁ ଯାଉଛୁ। ହେଲେ ତମେ କୁଆଡ଼େ ଯାଉଛ? I mean, କେଉଁଠି ତମ କାମ ଅଛି?
ସୁନା ମାଳିନୀ।
ତମେ ବସ, କଫି ପିଇକି ଯିବ।
ନାଇଁ, ମୋର ଅଲରେଡ଼ି ଲେଟ୍ ହେଲାଣି। ଘରକୁ ଯାଇକି ମୋତେ ପ୍ୟାକିଂ ବି କରିବା ପାଇଁ ପଡ଼ିବ। ମୁଁ ଏବେ ଆସୁଛି।
Okay.
Bye bye Mrs Rai Singh. ଆସୁଛି।
ମୁଁ ଆଦିତ୍ୟଙ୍କୁ ଛାଡ଼ିକି ଆସୁଛି। ଆଦିତ୍ୟ, ଆଦିତ୍ୟ, ମୁଁ ଜାଣିଛି ମାମାଙ୍କ କଥା ତମକୁ ବହୁତ ହର୍ଟ ହେଇଥିବ। ତାଙ୍କ ପାଇଁ ତମକୁ ମୁଁ ସରି କହିଦେଉଛି। I am extremely sorry.
ତାଙ୍କ ପାଇଁ ତମେ ସରି କହିବା କିଛି ବି ଦରକାର ନାହିଁ। ଯେମିତି ଏ 7 ବର୍ଷ ଭିତରେ ତମର କିଛି ଜିନିଷର ଅଭ୍ୟାସ ହେଇଯାଇଛି, ଠିକ୍ ସେମିତି ଏଇ ଭିତରେ ଏମିତି କଥା ଶୁଣିବାର ଅଭ୍ୟାସ ମୋର ବି ହେଇଯାଇଛି। ଆଉ ତା ଛଡ଼ା ତମେ ହେଉଛ ତାଙ୍କ ଝିଅ, ଆଉ ଏ କଥା ସ୍ୱାଭାବିକ ଯେ ସେ ତମ କଥା ବେଶୀ ଚିନ୍ତା କରନ୍ତି। ସେଇଥିପାଇଁ ବେଳେବେଳେ ତାଙ୍କ ମୁହଁରେ ଏମିତି କଥା ବାହାରିଯାଏ। କିନ୍ତୁ ତମେ ଚିନ୍ତା କରନି, ମୁଁ ସୁନାମାଳିରୁ ଫେରିଲା ପରେ ତାଙ୍କର ଏଇ ଚିନ୍ତାକୁ ନିଜର କରିକି ତମକୁ ସବୁଦିନ ପାଇଁ ଏଠୁ ନେଇଯିବି।
ସେଇଠି ପହଞ୍ଚିକି ମୋତେ ଆଗେ କଲ୍ କରିବ।
Yes madam. Take care.
You too.
ଆସୁଛି।
ଆରେ, ଆଜି କ'ଣ ତୁ ନ୍ୟୁଜ୍ କଭରେଜ କରିବାକୁ ଯିବା ନିହାତି ଦରକାର? ତୁ ତ ଜାଣିଛୁ କାଲି ମାଳିନୀର ଘର ଲୋକ ଆସୁଛନ୍ତି ବାହାଘର ବିଷୟରେ କଥାବାର୍ତ୍ତା ହେବା ପାଇଁ। ଆଉ ତୁ ଯଦି ନ ରହିବୁ, ଆମେ ତୋ ବାହାଘର ବିଷୟରେ ତା ସହିତ କ'ଣ କଥା ହେବୁ?
ବଡ଼ ବାପା, ବରକୁ ବାହାଘର ବେଳେ ରହିବା ଦରକାର, ବାହାଘର ବିଷୟରେ କଥା ହେଲା ବେଳେ ନୁହଁ।
ହେଲେ ମୋର ଜାଣିବାରେ ବାହାଘର ବିଷୟରେ କଥା ହେଲା ବେଳେ ତୁ ରହିଥିଲେ ଭଲ ହେଇଥାନ୍ତା। ତୁ ତ ମାଳିନୀର ମାଆଙ୍କ ବିଷୟରେ ଜାଣିଛୁ ନା, ତୁ ଯଦି ନ ରହିବୁ ହୁଏତ ତାଙ୍କୁ ଖରାପ ଲାଗିପାରେ।
ତମେ ଚିନ୍ତା କରନି ବାବା, ମୁଁ ଅଲରେଡ଼ି ସେ କାମ କରିଦେଇଛି। ମୁଁ ଆଜି ମାଳିନୀକୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଥିଲି, ଆଉ ସେଇଠି ତାଙ୍କ ମମି ପାପାଙ୍କୁ ମୁଁ ରହିବିନି ବୋଲି ଜଣେଇ ଦେଇଛି। ଆଉ ତାପରେ ବି ଯଦି ସେ ମୋର ନ ରହିବା କଥାରେ ପ୍ରଶ୍ନ କରିବେ, ତାହେଲେ ସେଥିରେ ମୁଁ କିଛି କରିପାରିବିନି।
କଥା କ'ଣ ଆଦି? ସେମାନେ ତତେ କିଛି କହିଲେ କି? ତୁ ଆମକୁ କିଛି ଲୁଚଉନୁ ତ?
ନାଇଁ ମା, ମୁଁ ତମକୁ କିଛି ବି ଲୁଚଉନି। ଆଉ ହଁ, କିଛି କଥା ଅଛି ଯାହାର ଆଲୋଚନା ମୁଁ କରିବାକୁ ଚାହୁଁନି। ଆଉ ତମେମାନେ ଦୟାକରିକି ମୋତେ ଅଟକାଅନି। ମୋତେ ଆଜି ଯେମିତି ବି ହଉ ସୁନାମାଳି ଯିବାକୁ ପଡ଼ିବ। ଆଉ ମୋ ଉପରେ ଭରସା ରଖ, ମୋର କାମ ସରିଗଲେ ମୁଁ ଫେରି ଆସିବି।
ତମ ଉପରେ ଭରସା ଅଛି ଆଦି, ହେଲେ ସେ ସୁନାମାଳି ଉପରେ ଆମେ କେମିତି ଭରସା କରିବୁ? ମୁଁ ତ ଶୁଣିଛି ସେଠି ସବୁଦିନ ଗୁଳି ଫୁଟେ, ଆଉ ବେଳେ ବେଳେ ବମ୍ ବି ଫୁଟେ।
ହେ ଭଗବାନ, ସେଠି ଏତେ ବଡ଼ ବିପଦ ଅଛି ଆଉ ତୁ ସୁନାମାଳି ଯିବାକୁ କହୁଛୁ? ଦେଖ ଆଦି, ମୁଁ ତତେ ଯିବାକୁ ଦେବିନି। ଅପା, ଅପା, ତମେ ବ୍ୟାଗ୍ ନିଅ, ତାର ସବୁ ଜିନିଷପତ୍ର ବାହାର କରିଦିଅ। ଅଂଶୁ, ତୁ ସବୁ କବାଟ ବନ୍ଦ କରିଦେ। ଆରେ, ତା ହାତ ଧରି ତାକୁ ଅଟକାଅ, ତାକୁ କୁଆଡ଼େ ବି ଯିବାକୁ ଦିଅନି।
ମା, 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 ତମେ ଏତେ ବ୍ୟସ୍ତ ହେଲେ କେମିତି ହେବ?
ମୁଁ ବି ଦେଖିବି ସେ ସେମିତି କୁଆଡ଼େ ଯିବ।
ଦେଖ, ତମ କଥା ମୁଁ ବୁଝୁଛି, କିନ୍ତୁ ସେନାରେ କାମ କରୁଥିବା ଲୋକ ଆଉ ପୋଲିସ ଷ୍ଟାଫଙ୍କର ପରିବାର ଲୋକମାନେ ତାଙ୍କୁ ଏତିକି ହିଁ ଭଲ ପାଆନ୍ତି। ହେଲେ ଯଦି ତାଙ୍କ ମା ମାନେ ତାଙ୍କୁ ଅଟକେଇବା ଆରମ୍ଭ କରିଦେବେ, ତାହେଲେ ଦେଶ କେମିତି ଚାଲିବ?
ତାହେଲେ କେବଳ କ'ଣ ତୁ ନଗଲେ ଦେଶ ଅଟକି ଯିବ?
ହଁ ମା, ଦେଶ ଅଟକିଯିବ। ଆଉ ଏ ଦେଶ କେବଳ ମୋର ନୁହେଁ, ଆମ ସମସ୍ତଙ୍କର। ଏଇଠି ଯଦି କେହି ଗୋଟେ ବି ଅଟକିଯିବ ନା, ତାର ପ୍ରଭାବ ଆମ ସମସ୍ତଙ୍କୁ ପଡ଼ିବ। ତେଣୁ ଆମ ସମସ୍ତଙ୍କୁ ମିଶିକି ଏ ଦେଶକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ ଗୋଟେ ସାମ୍ବାଦିକ ହିସାବରେ ଏଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏବେ କୁହ, ମୁଁ ଯିବି ନା ଯିବିନି?
ଆଦି।
ଆରେ ବାବା, ତୁ ଏତେ ବଡ଼ କଥା କହିଲା ପରେ ଆମମାନେ ତୋତେ କେମିତି ଅଟକେଇବୁ? ଯା ବାବା, ତୁ ତ କର୍ତ୍ତବ୍ୟ ପଥରେ ଆଗେଇ ଯା।
ଶୁଣ, ତୁ ମତେ କଥାରେ ଭସେଇ ଦେଇ ଚାଲି ଯାଉଛୁ। ସେଠି କାମରେ ନିଜ ଦେହ ପ୍ରତି ଧ୍ୟାନ ଦେବୁ। ଦିନକୁ ଅତି କମରେ 2 ଥର ମତେ ଫୋନ୍ କରିବୁ। ବାଟରେ ଯୋଉଠି ବି ମନ୍ଦିର ଦେଖିବୁ ସେଠି ଗୋଟେ ମୁଣ୍ଡିଆଟେ ମାରିବୁ। ଆଉ ହଁ, ମଙ୍ଗଳବାର ଦିନ ମାଙ୍କଡ଼ ଦେଖିଲେ କିଛି ଖାଇବାକୁ ଦେବୁ, କାରଣ ଭଗବାନଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ରହିବ। କ'ଣ ହେଲା? ମୁଁ ଯାହା କହିଲି ତୁ କରିବୁ ନା ନାଇଁ?
ହଁ ମା, ତମେ ଯାହା କହିଲ ମୁଁ ସବୁ କାମ କରିବି। ଆଉ ତମେ ବି ନିଜ ଦେହ ଉପରେ ଧ୍ୟାନ ଦେଉଥିବ, ଆଉ ଦରକାରରୁ ଅଧିକ କାମ କରିବ ନାହିଁ। ଏବେ ମୁଁ ଯିବି ନା ତମେ ବି ମୋ ସାଙ୍ଗରେ ସୁନାମାଳି ଯିବ?
ଆଦିତ୍ୟ।
ଆସୁଛି।
ଓକେ ବେଟା।
ବାଏ ବାଏ।
ମୁଇଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣ ଦୟାକରି ମୋତେ ଛାଡ଼ି ଯାଆନ୍ତୁନି।
ପାଣି ପିଇବା ବନ୍ଦ କର। ତୋ ଝିଅ କୁଆଡ଼େ ଗଲା? ତାର କିଛି ଖୋଜ ଖବର ରଖିଛୁ ନା ନାଇଁ? ନା ସିଏ ବି ତୋରି ଭଳିଆ ତୋ ବାଟରେ ଯିବା ଆରମ୍ଭ କରିଦେଲାଣି?
ମା, ମା, ତମେ ହେମା ବିଷୟରେ ସେମିତି କାହିଁ କହୁଛ?
ଆଚ୍ଛା, ଆଉ ତାହେଲେ କେମିତି କହିବି? ଯାହା ହେଲେ ବି ସେ ତ ତୋ ଝିଅ ନା। ଭଗବାନଙ୍କ ଦୟାରୁ ସେ ତୋ ଭଳିଆ କାମ ନ କରୁ। 21 ବର୍ଷ ତଳେ ତୁ ଯୋଉ କାମ କରିଥିଲୁ, ମୁଁ ତାକୁ ସବୁ ଭୁଲି ଯାଇଛି? ନାଇଁ, ମୁଁ କିଛି ଭୁଲିନି। ଶୁଣ, ମୁଁ ତତେ ପୁଣି ଥରେ କହିଦଉଛି, ମତେ ତୋ ଝିଅର ଲକ୍ଷଣ କିଛି ଭଲ ଲାଗୁନି। ସିଏ ବି ତୋରି ଭଳିଆ ରାତି ଅଧରେ ବୁଲିବା ଆରମ୍ଭ କରିଦେଲାଣି। ତାକୁ ପାରୁଛୁ ଯଦି ଏବେଠୁ ସମ୍ଭାଳି ନେ। ତୁଇ ସିନା ଏତେ ବଡ ଭୁଲ କଲା ପରେ ମୁଇଁ ତୋତେ କ୍ଷମା କରିଦେଲି, ହେଲେ ତୋର ବେଟି ଯଦି ଏତେ ବଡ ଭୁଲ କରେ ନା, ମୁଁ ତୋତେ କହିଦଉଛି, ତମ ମା ଝିଅ ଦୁଇ ଜଣଙ୍କ ବେକରେ ପଥର ବାନ୍ଧି ମୁଁ ସିଧା ନଦୀକି ଫୋପାଡ଼ି ଦେବି।
ନାଇଁ ମା, ମୋର ହେମା ଉପରେ ପୁରା ବିଶ୍ୱାସ ଅଛି। ସିଏ ସେମିତି ଭୁଲ କିଛି ବି କରିବନି।
ଏତେ କଥା ନ କହି ତୋ ସୁନା ପରି ଝିଅ କିଛି ଭୁଲ କାମ କରିବା ଆଗରୁ ତାକୁ ଘରକୁ ଫେରେଇ ଆଣ। ଚାଲ, ଦେଖୁଛୁ କଣ? ଚାଲ ମୋ ସାଙ୍ଗରେ ଚାଲ।
ଗୁରୁମା କାଲି ହିଁ କହିବେ ଏ ବର୍ଷର ବୃତ୍ତି କାହାକୁ ମିଳିବ। ମୁଇଁ ଆଜି ରାତିରେ ଏଇଠି ହିଁ ରହିଯିବି। କାଲି ସକାଳୁ ମତେ ଯେମିତି ସ୍କୁଲ ଆସିତେ ଆଉ ଡେରି ହେବନି। ଏକାଥରେ ବୃତ୍ତି ପରୀକ୍ଷା ଫଳ ନେଇକି ହିଁ ଘରକୁ ଯିବି। ଆଉ ମୁଇଁ ଜାଣିଛି ଏକଥା ଜାଣିଲେ ବୋଉ ବହୁତ ଖୁସି ହେଇଯିବ।
ରହ, କୁଆଡ଼େ ଯାଉଛୁ?
ଏଇ ବୁଢ଼ୀ, ଛାଡ଼ ମୋ ଚୁଟି, ଛାଡ଼ କହିଲି ନା।
ତମେ ମା ଝିଅ ଦୁଇଟା ଯାକ ମତେ ଟିକେ ଶାନ୍ତିରେ ରହିବାକୁ ଦବନି।
ମା, ଟିକେ ଛାଡ଼ିଦିଅ।
ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଉପାୟ ବାହାର କରୁଛ ମତେ ହଇରାଣ କରବାର ଲାଗି। ତମ ମା ଝିଅ ଦୁଇଟାଙ୍କ ପାଇଁ ମତେ ଆଜି ଘରେ ନର୍କ ଭଳିଆ ଲାଗୁଛି।
ଆଚ୍ଛା, ତାହେଲେ ଏଠି କି ପାଇଁ ପଡ଼ି ରହୁଛୁ? ଯାଉନୁ, ସ୍ୱର୍ଗବାସୀ ହେଇଯା, ଯା।
କି କହିଲୁ? ନାଇଁ ନାଇଁ, ତୁ କି କହିଲୁ? ଶୁଣୁଛୁ ତ ତୋର ଝିଅର କେତେ ମୁହଁ ହେଇଗଲାଣି, ମତେ କେତେ ବଡ ବଡ କଥାବାର୍ତ୍ତା କରୁଛି।
କାଇଁ, ମୁଇଁ କିଛି ଭୁଲ କଥା କହିଲି କି? ହଁ, ଆମର ସାଙ୍ଗରେ ରହିଲେ ତ ଯଦି ଏତେ ନର୍କ ରହିଲା ଭଳିଆ ଲାଗୁଛି, ତାହେଲେ ଯା, ପଳା ଆମକୁ ଛାଡ଼ିକି, ତତେ ସ୍ୱର୍ଗ ମିଳିଯିବ। ଛାଡ଼ ବୁଢ଼ୀ।
ହେମା, ତୁ ସବୁ କି କହିଯାଉଛୁ? ତୁ ଆଗ ମତେ କହ, ଏତେ ରାତିରେ ତୁ ଏଠି କି କରୁଛୁ?
କି କରିବ? ପ୍ରେମିକକୁ ଦେଖା କରତେ ଆସିଛି।
ହଁ, ତତେ ତ ଏ ବିଷୟରେ ଭାରି ଅଭିଜ୍ଞତା ନା? ହଁ, ସେଥିଲାଗି ମତେ ବି ସେମିତି ଭାବୁଛୁ ନାଇଁ?
ହେମା, ତୁ ଆଗ କହ ଏଠି କଣ କରୁଛୁ?
ହଁ।
ବୋଉ, ତୁଇ ତ ଜାଣିଛୁ ଆମ ଜୀବନରେ କେତେ ବଡ଼ ଗୋଟେ ଗ୍ରହଣ ଲାଗି ରହିଛି, ଆଉ ସେ ସବୁଦିନ କିଛି ନା କିଛି କରି ମତେ ସ୍କୁଲ ଆସିବାରେ ଡେରି କରିଦଉଛି।
ଏଇ, ଚୁପଚାପ ଘରକୁ ଚାଲ, ନହେଲେ ତୋ ଚୁଟିକୁ ଏମିତି ଭିଡି ଭିଡି ଛିଡାଇ ଦେବେ।
ମା, ତାକୁ କଷ୍ଟ ହବ।
ବୋଉ,
ତାକୁ କହ ସେ ସିଧା ଘରକୁ ଯିବ।
ବୋଉ, କାଲି ମୋ ଜୀବନର ଗୋଟେ ବହୁତ ବଡ଼ ଦିନ। ମୁଇଁ କାଲି ଡେରିରେ ସ୍କୁଲକୁ ଆସିବାକୁ ଚାହେଁନି। ମୁଇଁ ଆଜି ରାତିରେ ସ୍କୁଲରେ ହିଁ ରହିବି। ବାକି ମା ଅମ୍ବିକାଙ୍କ ଉପରେ ନିର୍ଭର କରେ, ସେ ମୋ ଭାଗ୍ୟରେ ଯାହା ଲେଖିଥିବେ ସେଇଆ ହିଁ ହବ।
ଏଇ, ଏତେ ବାହାନା ନ କରି ଚୁପଚାପ ଘରକୁ ଚାଲ।
ମା, ମା ରୁହ, ମୁଁ କହୁଛି। ହଁ ବେଟି, ତୁ ଏମିତି ଛୋଟ ପିଲାଙ୍କ ପରି ହନି। ଚାଲ, ଆମ ସାଙ୍ଗରେ ଘରକୁ ଚାଲ। ମା, ତମେ ବି ତାକୁ ଛାଡ଼ି ଦିଅ, ତାକୁ କଷ୍ଟ ହଉଥିବ।
ନାଇଁ, ସେ ଯେତେ ଯାକେ ଯିବାକୁ ରାଜି ନ ହୋଇଛି, ମୁଁ ତ ଚୁଟିକୁ ଏମିତି ଭିଡ଼ିକି ଧରିଥିବି।
ଏ ବୁଢ଼ୀ, ତୁଇ ମୋର ଚୁଟି ନ ଛାଡ଼ିଲେ ମୁଁ କେମିତି ଯିବି? ହଁ, ଛାଡ଼ ମୋ ଚୁଟି, ଛାଡ଼।
ହଁ, ଛାଡ଼ିଦେଲି, ଯା ଚାଲ।
ନାଇଁ, ମୁଁ ଯିବିନି।
ହଁ, ତୁ ନିଜକୁ ଭାରି ଚାଲାକ ବୋଲି ଭାବିଲୁଣି ନାଇଁ ଲୋ? ରହ, ଏବେ ଦେଖି ଦଉଛି ତୁ କେମିତି ଯିବୁନି।
ହେମା, ତୁ ମାଙ୍କୁ ଏମିତି କି ଲାଗି ରଗଉଛୁ? ଚାଲ ଆମ ସହ, ନହେଲେ ସେ ଚିତ୍କାର କରି ଏବେ ଗାଁ ଲୋକଙ୍କୁ ଏଠିକି ଡାକିଦେବେ।
ନାଇଁ ବୋଉ, ମୁଁ ଆଜି ଘରକୁ ଯିବିନି, ମୁଁ ଆଜି ସ୍କୁଲରେ ହିଁ ରହିବି।
ହେମା, ତୁ କଥା।
ଯିବୁନି, ଯିବୁନି।
ଆରେ ଏ ବୁଢ଼ୀ, ରହୁନୁ, କାଇଁ ଭାଙ୍ଗୁଛୁ?
ହେମା, ମା, ମା, ଟିକେ ରୁହ, ତମେ ଏମିତି କିଛି ବି କରନି, ଟିକେ ରୁହ।
ନାଇଁ, ଯେତେବେଳେ ଯାକ ସେ ଯିବାକୁ ରାଜି ନ ହେଇଛି, ମୁଁ ଏମିତି ଭାଙ୍ଗିଦେବି, ତାଲା ଭାଙ୍ଗିଦେବି।
ହେମା, ହେମା, ତୁ ବୁଝୁନୁ କାହିଁକି? ଏ ଗାଁର କୌଣସି ବି ଝିଅ ଏତେ ରାତିରେ ଘର ବାହାରେ ରହନ୍ତିନି। ତୁ ଏଟାକୁ ନିୟମ କି ପରମ୍ପରା ଯାହା ଭାବିବୁ ଭାବ, ତତେ କିନ୍ତୁ ଏସବୁ ମାନିବାକୁ ପଡ଼ିବ।
ନାଇଁ ବୋଉ, ମୁଁ ଆଜି ଘରକୁ ଯିବିନି, ମୁଁ ଆଜି ରାତିରେ ସ୍କୁଲରେ ହିଁ ରହିବି। ହଁ।
ହେମା, ତତେ ମୋରା ଚାଲ ମୋ ସାଙ୍ଗରେ ଘରକୁ।
ଇଏ ମା ଝିଅ ଦୁଇଟାଙ୍କର ଲାଗି ମଣିଷ ଟିକେ ରାତିରେ ଶାନ୍ତିରେ ଶୋଇ ବି ପାରିବନି।
ବୋଉ, ମୁଁ ଏ ବୃତ୍ତି ପରୀକ୍ଷାରେ ପାସ୍ ହେଇଯିବି ତ?
ହଁ ବେଟି, ତୁ ନିଶ୍ଚୟ ପାସ୍ ହେଇଯିବୁ। ମୋର ମା ଅମ୍ବିକାଙ୍କ ଉପରେ ପୁରା ବିଶ୍ୱାସ ଅଛି, ତୁ ନିଶ୍ଚୟ ପାସ୍ ହେଇଯିବୁ। ଦେଖିବୁ, କାଲିର ନୂଆ ସୂର୍ଯ୍ୟୋଦୟ ତୋ ପାଇଁ ତୋର ଭାଗ୍ୟ ପରିବର୍ତ୍ତନ କରିଦେବ।
ବାବୁ, ଉଠି ପଡ଼, ସୁନାବେଳିଆ ପହଞ୍ଚିଗଲାଣି।
ବାह, ଏ ଜାଗାଟା ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ନିଅ ଭାଇ, ଏଇଟା ରଖ। ମୋତେ ଆଣି ଏଠି ଛାଡ଼ିବାରୁ ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା।
ୱାଓ, ଏଇଠି ଏତେ ସୁନ୍ଦର ଭ୍ୟୁ ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। Amazing. Wow, ଅତି ସୁନ୍ଦର। କେତେ ଶାନ୍ତି ଅଛି ଏ ଜାଗାରେ। ଯୁଆଡ଼େ ଦେଖିବ ଖାଲି ପାହାଡ଼, ପର୍ବତ ଆଉ ଝରଣା। Really amazing. Ravi,
ଠିକ୍ ଚିହ୍ନି ପାରିଲେ ଆଜ୍ଞା? ମୋ ନାଁ ହେଉଛି ରବି, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି।
Thank you Ravi. 2 ବର୍ଷ ହେଲାଣି ମୁଁ ଯାହାଙ୍କୁ ଖୋଜୁଥିଲି, ଶେଷରେ ତମ ସାହାଯ୍ୟରେ ତାଙ୍କ ପାଖକୁ ପହଞ୍ଚି ପାରିଲି।
ମୁଁ ତ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚେଇ ଦେବି, ହେଲେ ମୋତେ ଲାଗୁଥିଲା ଆପଣ ଏଠାକୁ ବିଲକୁଲ ଆସିବେନି, କାହିଁକିନା ଆଗରୁ ଯେତେ ସବୁ ସାମ୍ବାଦିକମାନଙ୍କୁ ଏ ବିଷୟରେ ମୁଁ ଜଣେଇଛି, କିନ୍ତୁ ସେମାନେ ସୁନାମାଳିର ନାଁ ଶୁଣି ଡରିକି ଏଠିକି କେହି ବି ଆସୁନଥିଲେ। ହେଲେ ଆପଣ ଟିକେ ଅଲଗା, ଏଠି ବିପଦ ଅଛି ଜାଣିକି ବି ଆପଣ ଏଠିକି ଚାଲି ଆସିଛନ୍ତି।
ରବି, ମୁଁ ହେଉଛି ଜଣେ ସାମ୍ବାଦିକ। ବିପଦ କଥା ଶୁଣିକି ଯଦି ପଛେଇ ଯିବି ତାହେଲେ କାମ କେମିତି କରିବି?
ଠିକ କଥା। ଗୋଟେ କାମ କରିବା, ଚାଲନ୍ତୁ ଚାଲନ୍ତୁ ଟିକେ ଗାଁ ଆଡ଼େ ବୁଲି ଆସିବା, ଆସନ୍ତୁ।
ଚାଲ।
ଆଦିତ୍ୟ ବାବୁ, ସିଏ ଆଜି ସନ୍ଧ୍ୟାରେ ଆସୁଛି।
କିଏ ସତ୍ୟକାମ?
କି କହିଲ? କାହାର ନାଁ ଧରିଲ?
ଆରେ ଆରେ, ତମମାନେ ଏମିତି ରାଗୁଛ କ'ଣ ଲାଗି? ବାବୁଙ୍କର ଜଣେ ସାଙ୍ଗ ଅଛନ୍ତି, ସିଏ ହେଉଛନ୍ତି ଜଣେ ସାମ୍ବାଦିକ। ଇଏ ତାଙ୍କ କଥା ପଚାରୁଥିଲେ। ଆଉ ତା ଛଡ଼ା ଇଏ ଜଣେ ପର୍ଯ୍ୟଟକ, ସେ ସାମ୍ବାଦିକକୁ ଅପେକ୍ଷା କରିଛନ୍ତି। ସିଏ ଆସିଲେ ଆମ ଗାଁ ସୁନାମାଳି ତାଙ୍କୁ ବୁଲେଇବେ ବୁଲେଇବେ। ଆସ ବୁଲିବା।
ସଦାବେଳେ ଚାଲି ଯାଉଛନ୍ତି ଏଇ ରାସ୍ତାରେ। କି ବେ, କାହିଁକି ଆସିବ ମୋର ରାସ୍ତାରେ? ଏଥର କଣ୍ଟା ପକେଇଦେବି, ଜାଣି ନାହିଁ। ଆରେ
ରାତି ସାରା ଚେଇଁକି ବସିଲି ସକାଳୁ ଜଲ୍ଦି ସ୍କୁଲ ଯିବି ବୋଲି, ହେଲେ ସକାଳୁ ସକାଳୁ ହିଁ ନିଦ ଲାଗିଗଲା।
ଏମାନେ ତ ମା ଝିଅ ଦୁଇଟା କେ ଆଡ଼େ ଯାଇଛନ୍ତି। ସବୁ କାମ ତ ମୁଇଁ କରିବି ନା। ତାକୁ କହିଥିଲି ମାଜାମୁଜି କରି କରି ତୁ ଘର କାମ ସାରି କରି ଯିବୁ, ହେଲେ ନାଇଁ, ଚାଲିଗଲା ଆଗରେ ବୁଲିବାକୁ। କେ ଆଡ଼େ ଯାଇଛି କେ ଜାଣି ମରିବାର ଲାଗି।
ଏ I ବୁଢୀ, ବୁଢୀ, ଖାଇଲା ବେଳକୁ ଗାଉଁ ଗାଉଁ କରି ଏତେ ଲେଖା ଖାଉଛୁ, ମୋର ବୋଉକୁ ଆଉ ମତେ ଏତେ କଥା ଶୁଣଉଛୁ, ସବୁ କଥା ତୋର ମନେ ରହୁଛି। ମୁଁ ତତେ କହିଥିଲି ନା ମତେ ଆଜି ଜଲ୍ଦି ଉଠେଇ ଦିତେ। ବୁଢୀ, ତୋ ଦ୍ୱାରା ସେତିକି ଟିକେ କାମ ବି ହେଲାନି, ତୋର ଲାଗି ମୋର ଆଜି ସ୍କୁଲ ଯିବାରେ ପୁଣି ଡେରି ହେଇଗଲା। ବୁଢୀ।
ମୋର ଚଞ୍ଚଳି ଆଇଲା ଖରେ, ଗାଈ ଗୋରୁ ପଶିଗଲେଣି ଘରେ। ନାଇଁ ଲୋ, ମୁଁ ତାର କୁକୁଡ଼ା ହେଇଛି, କୁକୁଡ଼ାକୁ କାଉ ହେଇଛି, କା କା କରିକି ତତେ ଡାକିକିରି ବାହାର ଆଣିକି ଉଠେଇ ଦେଇଥାନ୍ତି। ମା ଝିଅ ଦୁଇଟା ଯାକ କାମକୁ ନା କାଜକୁ, ଝିଅ ପାଠ ପଢେଇ ଯାଇଛି ରାଇଜକୁ।
ଆରେ ଭାଇ, କ'ଣ ହେଲା ତ କୁହ।
ଆଦିତ୍ୟ ବାବୁ, ଏଠି ଜମା ବି ଆପଣ ସତ୍ୟକାମର ନାଁ ବି ଧରନ୍ତୁନି। ଏଠି ସିନା ଲୋକମାନେ ତାକୁ ଭଗବାନ ଭଳି ପୂଜା କରୁଛନ୍ତି, ହେଲେ ଏବେ ବି ତାକୁ ପୋଲିସ ଖୋଜୁଛି। ଆଉ ଏଠି ଯଦି ଟିକେ ବି ସନ୍ଦେହ ଆସିଲା ଆପଣ ପୋଲିସର ଲୋକ ବୋଲି, ଏମାନେ କିଛି ବୁଝିବେନି ସୁଝିବେନି, ସିଧା ଗୁଳି କରିଦେବେ। କାହିଁକିନା ଏଠି ଗାଁରେ ଟୋଟାଲ ଆଇନ କାନୁନକୁ କେହି ବି ଡରନ୍ତିନି। ଏଠି କଥା କଥାକରେ ଗୁଳି ଫୁଟେ।
ହେଲେ ମୁଁ ସତ୍ୟକାମ ସହ ଦେଖା କରିବି କେବେ?
ଧୀରେ ଆଦିତ୍ୟ ବାବୁ, ଧୀରେ। କହିଲି ପରା, ତା ନାଁ ଜମା ଆପଣ ମୁହଁରେ ଧରନ୍ତୁନି। ଆଉ ତା ଛଡ଼ା ଆପଣ ଏଠି ଗାଁର ଭଗବାନଙ୍କୁ ଦେଖା କରିବାକୁ ଆସୁଛନ୍ତି, ଆଉ ଭଗବାନଙ୍କୁ ଦେଖା କରିବାକୁ ହେଲେ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ କାମ କରନ୍ତୁ, ମୋ ଗାଡ଼ି ଚାବିଟା ଆପଣ ରଖିଲେ ହେଲା, ଆପଣ ମୋତେ ଘଣ୍ଟାଏ ଛାଡ଼ିକି ଆସି ଡାକ ବଙ୍ଗଳାରେ ଦେଖା କରନ୍ତୁ। ଆଉ ଯଦି ରାସ୍ତା ଆପଣ ନ ପାଇବେ, ଗାଁର କେଉଁ ଲୋକକୁ ପଚାରିବେ ବଙ୍ଗଳା କେଉଁଠି, ସେଇଠି ଆଗକୁ କ'ଣ କେମିତି ହେବ ମୁଁ ସବୁ ସେ ବିଷୟରେ ଆଲୋଚନା କରିବି। ଆସୁଛି।
ଠିକ୍ ଅଛି।
ଯଦି ପାରିବେ ଟିକେ ତେଲ ଟିକେ ପକେଇଦେବେ।
ଠିକ୍ ଅଛି।